ଗାଧି ଆସବାର ହେଲା କାଲ, ଟ୍ରକ୍ ଧକ୍କାରେ ବୃଦ୍ଧ ମୃତ। ଏନ୍ତା ଘଟଣା ଇହାଦେ ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ସିଙ୍ଗିଜୁବାରେ। ଆପଣ ସିଧାସଳଖ ଦୁରୁଷ ଦେଖୁନ୍, ଏଇଟା ହଉଛେ ସିଙ୍ଗିଜୁବାର ଦୁରୁଷ, ଯେନ୍ଟା ଜାତୀୟ ରାଜପଥ 126 ଏ ଯାଇଛେ। ଏଇ ରାସ୍ତା ବରପାଲି ଡୁଙ୍ଗରିପାଲିକେ ସଂଯୋଗ କରିଥିସି। ଇହାଦେ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ ଶବକେ ପକେଇକରି। ଯଦି ଦେଖମା, ସିଆଡ଼େ ଟ୍ରକ୍ ବି ଅଛେ ଆର୍ ଡ୍ରାଇଭରକେ ଅଟକ ରଖିଛନ୍। ପୁଲିସ ପହଞ୍ଚିକରି ସ୍ଥିତି ଉପରେ ଦେଖୁଛେ। ତ ଇନ ଯେନ୍ ପରିବାର ଲୋକ ଅଛନ୍, ଆସୁନ୍ ପଚରାମା, ସେ କେନ୍ତା ହିସାବେ ଦୁର୍ଘଟଣାଗ୍ରସ୍ତ ହେଲେ, କେତେବେଲୁ ଘରୁ ବାହାରିଥିଲେ ଆଉ ତାଙ୍କର ଡିମାଣ୍ଡ କାଣା ଅଛି ଆଜ୍ଞା?
ଆଜ୍ଞା, ମୋର୍ ନାଁ ହଉଛେ ପବିତ୍ର କୁମାର ଶର୍ମା, ସିଙ୍ଗିଜୁବା। ଆଉ ଏଇଟା ହଉଛେ ମୋର୍ ପିଉସୀର ପୁଅ ଲାଗ୍ବା, ନାଁ ହଉଛେ ପୁରୁଷୋତ୍ତମ ନେପାକ। ଆଜି ଦୀର୍ଘ 50 ବର୍ଷନୁ ଉର୍ଦ୍ଧ୍ୱ ଧରିକରି ମାମୁଁ ଘରେ ରହିକରି ଏ ଭରଣ ପୋଷଣ ହେଇ ଆସୁଥିଲା। ଆମେ ତାକୁ ଭରଣ ପୋଷଣ ସବୁ କରୁଥିଲୁ। ତାର ମା ବାପା ସମସ୍ତେ ସେମାନେ ମୃତ ହେଇସାରିଲେନ। ବର୍ତ୍ତମାନ ଇଏ ଆମର୍ ପାଖେ ସବୁ କିଛି ଭରଣ ପୋଷଣ ଥିଲା। ଇଏ ସକାଳୁ ଚାହା ଖାଇକରି ବନକେ ଗାଧି ଆସୁଥିଲା ଶୌଚ ପାଇଁ। ଆର୍ ସକାଳ 7:30 ବଜେ ଗୋଟେ ଟ୍ରକ୍ଟେ ଧକ୍କା ଲଗେଇଦେଲା ଆଉ ସେଥିରେ ସ୍ପଟ୍ଟା ଦେଇଗଲା ବୋଲିକି ଆମର୍ ଘରମାନଙ୍କୁ ଖବର ଗଲା। ତାପରେ ଆମେ ଜାନୁଆରୀରେ ପାଇଛୁଁ। ଆର୍ ବର୍ତ୍ତମାନ ଆମେ ସେ ଡେଥ୍ ବଡ଼ି ରଖିକିରି ରାସ୍ତା ରୋକ କରିଛୁଁ। ତ ସେ ମୃତ ବ୍ୟକ୍ତିର ଉପଯୁକ୍ତ ସହାୟତା ରାଶି ଟଙ୍କା 5 ଲାଖ ଆମର୍ ଆଡ଼ୁ ଆମେ ଦାବି ରଖିଛୁଁ। ସେତ୍କି ପାଇଲେ ସାର୍, ଆମର ଆରୁ ଅନ୍ୟ କୌଣସି ଅବଜେକ୍ସନ୍ ବା ଅଭିଯୋଗ ଆର୍ ନାଇଁନ।
ବୋଲେ ଗାଧି ଆସୁଥିଲେ?
ଗାଧି ଆସୁଥିଲେ ସକାଳୁ।
ତ କାଣା କାଣା ଇନ ଅଟକ ରଖିଛ?
ଇନ ଅଟକ ବୋଇଲେ ସେ ଯେନ୍ ଗାଡ଼ିଟା ଆକ୍ସିଡେଣ୍ଟ କରିଛେ, ସେ ଗାଡ଼ି ଟ୍ରକ୍ ଅଛେ, ପ୍ଲସ୍ ସେ ଡ୍ରାଇଭର ବି ଅଛନ୍।
ଦେଖୁନ୍, ଯେହେତୁ ଏମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍, ଦାବି ତାଙ୍କର କ୍ଷତିପୂରଣ ଯଦି ମିଲବା ସେମାନେ ରାସ୍ତାରୁ ହଟମୁ ବୋଲୁଛନ୍। ଜଣେ ସରପଞ୍ଚ ପ୍ରତିନିଧି ବି ଅଛନ୍ ସିଙ୍ଗିଜୁବା। ଆଜ୍ଞା, କାଣା କହିବେ, ରାସ୍ତା ରୋଗରେ ଆପଣ ବି ସାମିଲ ହେଇଛନ୍?
ଆଜ୍ଞା, ମୁଇଁ ଏଇ ଯେନ୍ ଆକ୍ସିଡେଣ୍ଟଟା ମୁଇଁ 9 ବଜେ ମୋତେ ଖବର ମିଳିଲା, ମୁଇଁ ସ୍ପଟ୍କେ ଆସିଲି। ମୁଇଁ ହଉଛେ ସରପଞ୍ଚ ପ୍ରତିନିଧି ସଞ୍ଜୀବ କୁମାର ତ୍ରିପାଠୀ। ମୁଇଁ ଇନୁ ଆଜି ନିରୀହ ଲୋକଟା ଏଇ ଆକ୍ସିଡେଣ୍ଟରେ ଖରାପ ହେଇଛେ। ଆର୍ ଏଇ ଜାଗାରେ କମିରାରୁ ଆମର ଜାମପାଲି ତକ୍ ବହୁତ ଆକ୍ସିଡେଣ୍ଟ ହଉଛେ। ମୁଇଁ ଦାବି କରୁଛେଁ, ଇ ଯେନ୍ ଖରାପ ହେଇଛନ୍ ତାହାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ। ଆର୍ ମୁଇଁ ଥାନା ବାଲକୁ ବି ଅନୁରୋଧ କରୁଛେଁ, RTO ବାଲକୁ ବି ଅନୁରୋଧ କରୁଛେଁ, PWD ବାଲକୁ ଅନୁରୋଧ କରୁଛେଁ, ଇନୁ ସୁରକ୍ଷା ବ୍ୟବସ୍ଥା ଟିକେ ଦଉନ୍, ଯେନ୍ତା ଆକ୍ସିଡେଣ୍ଟ ନାଇଁ ହେଇପାରବା ଭବିଷ୍ୟତକେ। ଇ 15 ଦିନ ଭିତରେ ଦୁଇ ଚାରିଟା ଆକ୍ସିଡେଣ୍ଟ ହେଲାନ। ମୁଇଁ ଏତ୍କି ଦାବି କରିକିରି ମୁଇଁ ରଖୁଛେଁ।
ଦେଖୁନ୍, ଯେହେତୁ ଇନ ବାର ବାର ଆକ୍ସିଡେଣ୍ଟ ହଉଛେ, ତ ତାର ଉପରେ ଦୃଷ୍ଟି ଦେବାର ଲାଗି ଦାବି ହଉଛନ୍। ଆର୍ ଜଣେ ବି ଅଛନ୍। ଆଜ୍ଞା, କାଣା କହିବେ, କେତେବେଲୁ ରୋଡ ବନ୍ଦ କଲେ ନ, ଯେନ୍ ରାସ୍ତା ଛେକିଛନ୍, କାଣା କହିବେ?
ଆମେ 9 ବଜେରୁ ଏଇଟା ରାସ୍ତା ରୋକ କରିଛୁଁ। ଏଇଟା ମୋର୍ ନାଁ ପିଉସୀର ପୁଅ ଏ। ମୋର୍ ବଡ଼ ବାପା ଘରନୁ ଆଜି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଭରଣ ପୋଷଣ ହେଇ ଆସୁଥିଲା। ତାର୍ ମା ବାପା ସମସ୍ତେ ଡେଡ଼୍ ହେଇଗଲେନ, ତାର୍ କେହି ନାହିଁ। ବୋଲେ ମୋର୍ ବଡ଼ ବାପା ଘରେ ରହିକି ସେ ନିଜେ ଭରଣ ପୋଷଣ ହେଲା। ତାର୍ ଆଜି ସକାଳେ ଯେତେବେଳେ ଗାଧୋଇ ଆସୁଥିଲା, ଟ୍ରକ୍ଟା ପିଟି ଦେଇକିରି ଆକ୍ସିଡେଣ୍ଟ କରିଦେଇଛି। ବୋଲେ ଆମେ ସମସ୍ତେ ଭାଇମାନେ ମିଶିକିରି ଏଇଟା ରାସ୍ତା ରୋକ କରୁଛୁଁ ଏବଂ ତାର୍ ଯେହେତୁ କେହି ନାଇଁନ, ସେ ଜଣେ ନିରୀହ, ତାର୍ କ୍ଷତିପୂରଣ ଦାବିରେ ଆମେ ଏଇଟା ରାସ୍ତା ରୋକ କରୁଛୁଁ। 5 ଲକ୍ଷ ଟଙ୍କା ଆମେ କ୍ଷତିପୂରଣ ଦାବି କରୁଛୁଁ। ସେ କ୍ଷତିପୂରଣ ଯଦି ସେ ଦେଇଦେବେ, ଆମେ ଆମ ରାସ୍ତା ରୋକରୁ ହଟିଯିବୁ।
କାଣା କାଣା ଇନ ବନ୍ଦ କରିଛନ୍ ରାସ୍ତା ରୋଗରେ?
ରାସ୍ତା ରୋକରେ ବନ୍ଦ କରିଛୁଁ ବୋଲେ ଆମେ ଲାଷ୍ଟ ପଡ଼ିଛେ ଟ୍ରକ୍ଟା ବନ୍ଦ କରିଛୁଁ, ଡ୍ରାଇଭରକେ ବି ଅଟକ ରଖିଛୁଁ।
ଗାଡ଼ି ମଟର ବି ବନ୍ଦ?
ଗାଡ଼ି ମଟର ବି ସବୁ ବନ୍ଦ କରିଛୁଁ। ଖାଲି ପଢ଼ା ଛୁଆମାନଙ୍କୁ ଆମେ ଛାଡ଼ୁଛୁଁ।
ଜରୁରୀ ସେବା ଯେନ୍।
ଜରୁରୀ ସେବା ଯେନ୍ଟା, ତାକେ ଆମେ ବନ୍ଦ ନାଇଁ କରବାର୍।
ଦେଖୁନ୍, ଯାହା କହୁଛନ୍, ଯେହେତୁ ବୟସ୍କ ବ୍ୟକ୍ତି ଥିଲେ ସେ, ତାହା ପୁରୁଷୋତ୍ତମ ନେପାକ ତାଙ୍କର ନା, ସେ ଯେହେତୁ ଗାଧି ଆସୁଥିଲେ ଆଉ ଟ୍ରକ୍ ଧକ୍କା ଦେଇଛେ। ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଏଇଟା ହଉଛେ ମଲା ଦିହି ପଡ଼ିଛେ ରାସ୍ତା ଉପରେ। ଟ୍ରକ୍ ବି ଯେନ୍ ଚେପେଇଥିଲା, ସେ ଟ୍ରକ୍କେ ବି ଅଟକ ରଖିଛନ୍, ଡ୍ରାଇଭର ବି ଅଟକ ହେଇଛନ୍। ଯଦି ଦେଖମା, ଏଇ ରାସ୍ତାରେ ଇହାଦେ ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛେ, ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍। ଏମାନେ ଦାବି କରୁଛନ୍ 5 ଲକ୍ଷ ଟଙ୍କା ଯଦି କ୍ଷତିପୂରଣ ପାଇବେ ତାହେଲେ ରାସ୍ତାରୁ ହଟବେ। ବିନକା ସିଙ୍ଗିଜୁବାରୁ ଦିଲ୍ଲୀପ କୁମାର ସାହୁ, OTV ହେଇଦେ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।